ଓଲିଉଡର ଦୁଇ ସୁପରଷ୍ଟାର ପିତା ଏବଂ ପୁତ୍ର ହେଲେ ଉତ୍ତମ ମହାନ୍ତି ଓ ବାବୁସାନ। ଉତ୍ତମ ମହାନ୍ତି 80 ଦଶକରେ ସବୁଠାରୁ ଚର୍ଚ୍ଚିତ ନାୟକ ଥିଲେ। ଏବେକାର ସର୍ବାଧିକ ଲୋକପ୍ରିୟ ନାୟକ ହେଲେ ବାବୁସାନ। ଉଭୟ ପିତା ପୁତ୍ରଙ୍କ ସହିତ ଓଲିଉଡର ଅଧିକାଂଶ କଳାକାର ଅଭିନୟ କରିଛନ୍ତି। ଏମାନଙ୍କ ଭିତରୁ କେତେକ କଳାକାର ଏକାଧିକ ସିନେମାରେ ଉତ୍ତମ ମହାନ୍ତି ଏବଂ ବାବୁସାନଙ୍କ ସହ ମଧ୍ୟ କାମ କରିଛନ୍ତି। ମାତ୍ର ଓଲିଉଡର ଜଣେ ଚର୍ଚ୍ଚିତ ଖଳନାୟକ ପିତା ଉତ୍ତମ ମହାନ୍ତିଙ୍କ ସହ ବହୁ ଫିଲ୍ମରେ କାମ କରିଥିଲେ ବି ପୁତ୍ର ବାବୁସାନଙ୍କ ସହ ଏଯାବତ୍ ମାତ୍ର ଗୋଟିଏ ଫିଲ୍ମରେ ନଜର ଆସିଛନ୍ତି। ଏହି ଅଭିନେତା ଜଣକ ହେଲେ ରାଇମୋହନ ପରିଡ଼ା। ସେ 1986 ମସିହାରେ ମୁକ୍ତିଲାଭ କରିଥିବା ବସନ୍ତ ନାୟକଙ୍କ ପ୍ରଯୋଜିତ ତଥା ପ୍ରଶାନ୍ତ ନନ୍ଦଙ୍କ ନିର୍ଦ୍ଦେଶିତ ସୁପରହିଟ୍ ଫିଲ୍ମ ପକ୍କା କମ୍ବଳ ପୋତ ଛତା ଜରିଆରେ ଓଡ଼ିଆ ସିନେମାରେ ପାଦ ଦେଇଥିଲେ। ଏଥିରେ ରାଇମୋହନଙ୍କୁ ମିଳିଥିଲା ଏକ ଗୁଣ୍ଡାର ଚିତ୍ର ବା ଚରିତ୍ର। ଏହି ସିନେମାରେ ଉତ୍ତମ ମହାନ୍ତି ବି ଅଭିନୟ କରିଥିଲେ। ତେବେ ପକ୍କା କମ୍ବଳ ପୋତ ଛତାରେ ରାଇମୋହନଙ୍କୁ ମୁଖ୍ୟ ଖଳନାୟକ ଭୂମିକାରେ ମଧ୍ୟ ଅନେକ ସିନେମାରେ ଦେଖିବାକୁ ମିଳିଛି। ଏଥିମଧ୍ୟରେ ରହିଛି କୋଟିଏ ମଣିଷ ଗୋଟିଏ ଜଗା, ଲକ୍ଷେ ଶିବ ପୂଜି ପାଇଛି ପୁଅ, ସୁନା ସଂସାର, ସ୍ତ୍ରୀ, ରଣଭୂମି, ରସିକ ନାଗର, ବାବୁ I love you, ତୋ ପାଇଁ ମୁଁ ନେବି 100 ଜନମ, ତୁ ଥିଲେ ମୋ ଡର କାହାକୁ, ଲକ୍ଷ୍ମୀ ପ୍ରତିମା, ମେଣ୍ଟାଲ ଏବଂ ତୁ ମୋ ସୁନା ଚଢ଼େଇ ଆଦି ସମେତ 60ରୁ ଅଧିକ ଓଡ଼ିଆ ସିନେମାରେ କାମ କରିଛନ୍ତି ରାଇମୋହନ। ବାବୁସାନ 2009ରେ ରିଲିଜ୍ ହୋଇଥିବା ରୋମିଓ ଦ ଲଭର ବୟରେ ପ୍ରଥମେ ନାୟକ ଭୂମିକାରେ ନଜର ଆସିଥିଲେ। ତେବେ ରାଇମୋହନ ଉତ୍ତମ ମହାନ୍ତିଙ୍କ ସହ ପ୍ରଥମ ସିନେମାରେ କାମ କରିଥିଲେ। ହେଲେ ପ୍ରାୟ 10 ବର୍ଷ ପରେ ବାବୁସାନଙ୍କ ସହ କାମ କରିବାର ସୁଯୋଗ ପାଇଥିଲେ ରାଇମୋହନ। ତେବେ ରାଇମୋହନ ଓ ବାବୁସାନ ମାତ୍ର ଗୋଟିଏ ସିନେମାରେ ଏକାଠି କାମ କରୁଛନ୍ତି। ଏଠାରେ ଯେଉଁ ଓଡ଼ିଆ ସିନେମା କଥା କୁହାଯାଉଛି, ତାର ଟାଇଟଲ ହେଲା ମିଷ୍ଟର ମଜନୁ। ଏହି ସିନେମାରେ ରାଇମୋହନଙ୍କୁ ପ୍ରଥମ ଥର ଲାଗି ଦର୍ଶକ ଓଲିଉଡ ସୁପରଷ୍ଟାର ବାବୁସାନଙ୍କ ସହ ଦେଖିବାକୁ ପାଇଥିଲେ। ବାବୁସାନ ଆଗରୁ ସମରେଶ, ମୀନକେତନ, ମିହିର ଦାସ, ପ୍ରୀତିରାଜ ପ୍ରମୁଖ ନାମୀ ଖଳନାୟକଙ୍କ ସହ କାମ କରିଛନ୍ତି ବଡ଼ ପରଦାରେ। ହେଲେ ଏଥିରେ ସେ ରାଇମୋହନଙ୍କୁ ସାମ୍ନା କରିଥିଲେ। ଏହି ଫିଲ୍ମରେ ବାବୁସାନଙ୍କ ସହ ରୋମାନ୍ସ କରିଥିଲେ ତିନି ଜଣ ନାୟିକା। ସେମାନେ ହେଲେ ଶୀତଲ, ସୂର୍ଯ୍ୟମୟୀ ଓ ଦିବ୍ୟା। ମିଷ୍ଟର ମଜନୁର ନିର୍ଦ୍ଦେଶନା ଦାୟିତ୍ୱରେ ଥିଲେ ଅଶୋକ ପତି ଏବଂ ଏହି ସିନେମାରେ ରାଇମୋହନ ଓ ବାବୁସାନଙ୍କ ପ୍ରେମିକା ଦିବ୍ୟାଙ୍କ ଦୁର୍ଦ୍ଦାନ୍ତ ଭାଇ ଭୂମିକାରେ ଅଭିନୟ କରିଥିଲେ, ଯାହାକୁ ଦର୍ଶକ ଦେଖିବା ପାଇଁ ବେଶ ପସନ୍ଦ କରିଥିଲେ ଏବଂ ଫିଲ୍ମଟି ମଧ୍ୟ ବହୁତ ଭଲ ହେଇଥିଲା। ତେବେ ଏହା ଥିଲା ଆଜିର ଭିଡ଼ିଓ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।